ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ କେତେ ମିଠା କାଇଁ ତୁ, ସତିକି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
Sorry, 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 ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? 45 ମିନିଟ୍ ହେଲାଣି ତମକୁ ଏଇଠି ୱେଟ୍ କରିଛି। ଆଚ୍ଛା, ଘରୁ ବାହାରିବାକୁ ଲେଟ୍ ହେଲା ନା ରାସ୍ତାରେ ଲେଟ୍ ହେଇଗଲା?
ଆରେ, ମୁଁ ଘରୁ ଠିକ୍ ଟାଇମ୍ରେ ବାହାରିଥିଲି, ସେ ବସ୍ଟା ଲେଟ୍ କରିଦେଲା।
ଅଟୋରେ ଚାଲି ଆସିଥାନ୍ତ।
ଅଟୋବାଲାକୁ ପଚାରିଥିଲି, ସେ ଏଠି ଡ୍ରପ୍ କରିବାକୁ 160 ଟଙ୍କା କହିଲା।
ଆରେ ବାବା, ମୋତେ କହିଥାନ୍ତ, ମୁଁ ଓଲା ବୁକ୍ କରିଦେଇଥାନ୍ତି। ଆକାଶ, ତମେ ତ କେବେ ନିଜର ବୋଲି ଭାବିବ?
ଯେବେ ତମେ ମୋ ଉପରେ ବିରକ୍ତ ହବ, ନହେଲେ ଅଭିମାନ କରିବ।
ସେଇ ଚାନ୍ସ ନାହିଁ।
କାହିଁକି ଅଞ୍ଜଳି? ମୁଁ ଯାହା ଭୁଲ କଲେ ବି ତମେ ରାଗନି କି ଅଭିମାନ କରନି।
ଆରେ ବାବା, UPSC ପାଇଁ ପ୍ରିପେୟାର କରୁଛ, ପାଠ ପଢ଼ାରେ ତମର କନସେନ୍ଟ୍ରେସନ୍ ଅଛି। ମୁଁ ଯଦି ରାଗିବି କି ଅଭିମାନ କରିବି, ତମେ ତମ ପାଠରୁ ହଟି ମୋ କଥା ଚିନ୍ତା କରିବ, କେମିତି ମୋତେ ମନେ ହେବ ବୋଲି, ଆଉ ତମ ସମୟ ବି ନଷ୍ଟ ହେବ। ମୁଁ କ'ଣ ଚାହିଁବି ତମ ସମୟ ନଷ୍ଟ ହେବ ବୋଲି?
ଫାର୍ଷ୍ଟ ଚାନ୍ସରେ କ୍ରାକ୍ କରିପାରିଲିନି। ଘରୁ ଯାହା ଫାଇନାନ୍ସିଆଲ ସପୋର୍ଟ ଥିଲା ସବୁ ବନ୍ଦ ହେଇଗଲା। ଏବେ ସେକେଣ୍ଡ ଆଟେମ୍ପ୍ଟ କଥା ଆଉ କ'ଣ ଭାବିବି? ଏବେ କିଛି ପାର୍ଟ ଟାଇମ୍ ଜବ୍ କଥା ଭାବୁଛି।
ଆକାଶ, ପ୍ଲିଜ୍, ତମେ ଚୁପ୍ ହେଲ। ମୁଁ କହିଛି ନା, ତମ ପ୍ରିପାରେସନ୍ ପାଇଁ ଯାହା ବି ଖର୍ଚ୍ଚ ହେବ ମୁଁ କରିବି।
ଏଇ କଥା ତମେ ବହୁତ ଥର କହିଛ ଅଞ୍ଜଳି, ହେଲେ ଏମିତି କିଛି ଖର୍ଚ୍ଚ ଅଛି ଯାହା କହିବାକୁ ଭଲ ଲାଗେନି। ଏ ଆଜି କଥା ଦେଖୁନ, ଆଜି ମୋର ଆସିବାକୁ ଡେରି ହେବ ବୋଲି ମୁଁ ତୁମକୁ କଲ୍ କରି କହିପାରିଥାନ୍ତି, ହେଲେ ମୋବାଇଲରେ ପ୍ୟାକ୍ ସରିଯାଇଥିଲା।
ଆରେ, ପ୍ୟାକ୍ ସରିବ ବୋଲି ତମେ ଆଗରୁ ଜାଣିଥିବ ନା, ମୋତେ କହିଲନି, ମୁଁ ରିଚାର୍ଜ କରିଦେଇଥାନ୍ତି।
ସେଇ କଥା ତ କହୁଛି, କିଛି କଥା କହିବାକୁ ଚାହିଁଲେ ବି କହି ହୁଏନି। ମେଲିକୁ କହିପାର।
ଦେଖ, ଆଜି ପରଠୁ ମୁଁ ତମର ସବୁବେଳେ ରିଚାର୍ଜ କରିଦେବି। ଆଉ ଏବେ ମୁଁ ତମର 80 ଡେଜ୍ର ପ୍ୟାକ୍ ପକାଉଛି।
ଆରେ!
ଦେଖ, ମେସେଜ ଗଲା କି?
ହଁ, ଦେଖୁଛି। କାଇଁ, ଆସିନି ତ।
ଆରେ ଏବେ ଦେଖ, ମେସେଜ ଯାଇଥିବ।
ନା, ଆସିନି।
ଓ ସିଟ୍, ମୁଁ ଅଲଗା ନମ୍ବର ରିଚାର୍ଜ କରିନେଇଛି। ରୁହ, ମୁଁ ତମର ଆଉଥରେ ରିଚାର୍ଜ କରିଦେଉଛି। ଆଚ୍ଛା, ଏବେ ଦେଖିଲ?
ହଁ, ଆସିଗଲା। ହେଲେ
ତମେ ମୋଟେ ଚିନ୍ତା କରନି, ଯେଉଁ ନମ୍ବରଟା ଭୁଲରେ ରିଚାର୍ଜ ହେଇଯାଇଛି ସେଇଟା ମୁଁ କଷ୍ଟମର କେୟାର ସହିତ କଥା ହେଇଯିବି। ହ୍ୟାଲୋ, କ'ଣ ହେଲା?
ନାଇଁ, ମୁଁ ଭାବୁଥିଲି ତମେ ଏତେ କଣ୍ଟେଣ୍ଟେଡ୍ କାମ୍ କେମିତି?
ମୋ ବିଷୟରେ ଏତେ ବି ଭାବନି। ମୁଁ ତମ ଜୀବନକୁ ଆସିପାରେ, ହେଲେ ତମ ଏକ୍ଜାମରେ ଆସିବିନି।
କଥାରେ ଅଛି, ମଣିଷ ମାତ୍ରକେ ଭୁଲ। କୌଣସି ଏକ ପରିସ୍ଥିତିରେ ହୋଇଯାଇଥିବା ଭୁଲ ସୁଧାରି ଠିକ୍ ବାଟ ଆପଣେଇବା କିଛି ନୂଆ କଥା ନୁହେଁ। କିନ୍ତୁ ବେଳେବେଳେ ଟିକିଏ ଭୁଲ ପାଇଁ ନିଜକୁ ବହୁମୂଲ୍ୟ ଦେବା ପାଇଁ ପଡ଼ିଥାଏ। ଏମିତି କିଛି ସ୍ଥିତି ଦେଖାଦେଇଥିଲା ଏଇ ଷ୍ଟୋରି ଲାଇନ୍ରେ।
ଫୋନ୍ପେ କଷ୍ଟମର କେୟାରରୁ କହୁଥିଲି, କୁହନ୍ତୁ କ'ଣ ସାହାଯ୍ୟ କରିପାରେ?
ହଁ, ହ୍ୟାଲୋ, ମୁଁ ଗୋଟେ ରଙ୍ଗ ନମ୍ବରରେ ରିଚାର୍ଜ କରିଦେଇଥିଲି, ତା ରିଗାର୍ଡ଼ିଂ ମୋତେ ଜାଣିବାର ଥିଲା।
ପେମେଣ୍ଟ ରିଟର୍ନ ଚାହୁଁଛନ୍ତି ନା ରିପିଟ୍ ରିଚାର୍ଜ କରିବେ?
ନାଇଁ, ମୁଁ ପେମେଣ୍ଟ ରିଟର୍ନ ଚାହୁଁଛି।
ଆଉ ଫୋନ୍ପେରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି, ତା କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। Card number, expiry date, CVV number ମୋର ଏ ନମ୍ବର ହ୍ୱାଟ୍ସଆପ୍ କରିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି, ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ ସେଣ୍ଡ କରୁଛି। ହଁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସବୁ ସେଣ୍ଡ କରିଦେଇଛି।
ଏବେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେଇଟା କୁହନ୍ତୁ।
OTP କ'ଣ ପାଇଁ ଦେବି?
ନହେଲେ ଆପଣଙ୍କ ନମ୍ବରକୁ ପେମେଣ୍ଟ ଗଲା କି ନାହିଁ ଆମେ ଜାଣିବୁ କେମିତି?
ଓକେ, ହଁ।
ହଁ, ଆସିଛି, 6379। ମୋ ଆକାଉଣ୍ଟରେ କ'ଣ ଲକ୍ଷ ଟଙ୍କା କଟିଲା ମେସେଜ ଆସିଲା?
କହିପାରିବିନି ମ୍ୟାଡ଼ାମ୍। ଏବେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ 799 ରିଟର୍ନ ଗଲା କି ନାହିଁ।
ହଁ, 799 ମୋ ଆକାଉଣ୍ଟକୁ ଆସିଲା।
ଆପଣ ଏ ଆମାଉଣ୍ଟ ରଙ୍ଗ ରିଚାର୍ଜ କରିଥିଲେ ନା?
ହଁ ଯେ, ସେ ଯେଉଁ ଲକ୍ଷ ଟଙ୍କା କଟିବାର ଯେଉଁ ମେସେଜ ଆସିଲା?
ଆମେ ଫୋନ୍ପେ ଏମ୍ପ୍ଲୟି, ଆମେ କେମିତି କହିବୁ? ଆପଣ ବ୍ୟାଙ୍କରେ ଯାଇ ବୁଝନ୍ତୁ। ହଁ ମ୍ୟାଡ଼ାମ୍, ଆପଣ ବ୍ୟାଙ୍କ ଡିଟେଲ୍ସ କାହାରି ସହିତ ସେୟାର କରିବେନି। ଆଜିକାଲି ବହୁତ ଫ୍ରଡ଼୍ ହେଉଛି।
ହଉ, ଠିକ୍ ଅଛି, ମୁଁ ଏକଥା ଯାଇ ବ୍ୟାଙ୍କରେ ବୁଝୁଛି।
ଯଦି କିଏ ଆପଣଙ୍କର ରିଚାର୍ଜ ଆମାଉଣ୍ଟ ରିଫଣ୍ଡ କରିବା ପାଇଁ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କ ପ୍ୟାନ୍ ଡିଟେଲ୍ସ, ଆପଣଙ୍କ account number, CVV number, date of birth ଏସବୁ କିଛି ବି ମାଗୁଛି, ତାହେଲେ ଆପଣ ଜାଣିବେ ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଦ୍ୱିତୀୟ ଜିନିଷ, ଯଦି ଏସବୁ ଡିଟେଲ୍ ନେଇସାରିଲା ପରେ ଆପଣଙ୍କ ଆକାଉଣ୍ଟରୁ ପଇସା କଟୁଛି, ଆପଣ ଜାଣିବେ ସେଇ ବ୍ୟକ୍ତି ଜଣକ ଆପଣଙ୍କୁ ସ୍କାମ୍ର ଶିକାର କରେଇଛନ୍ତି। ତୃତୀୟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ ଦ୍ୱାରା ଆପଣଙ୍କ ଆଇଡେଣ୍ଟିଟି ଥେଫ୍ଟ ହୁଏ ବା ଯେକୌଣସି ଲୋକ ଏସବୁ ଜିନିଷ ନେଇ ଆପଣଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରିପାରିବ।